ସବୁ ଠିକ୍ ଅଛି, ବାସ୍ ଲଙ୍କା ପଡ଼ିନି ସାଦା ତରକାରୀରେ, ସାଦା ଯେଉଁ ମାନେ ସାଦା ଆଇଟମ୍ରେ ଟୋଟାଲି। ସେଇଟା ବହୁତ ଖୁସି ଲାଗୁଛି। ଖାଇବା ଶାନ୍ତି ସାଦା ଆଇଟମ୍। ଡାଲି ଘାଣ୍ଟଟା ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦି ଭାଇ ବୁଲି ବୁଲି ପହଞ୍ଚିଗଲୁ କେନ୍ଦୁଝରର ଶେଷ ସୀମାରେ। That means ଆଜି ସୋମବାର ହେତୁ ବହୁତ ହୋଟେଲ ବୁଲାବୁଲି ପରେ ଫାଇନାଲି ମିଳିଲା ଚମ୍ପୁଆର ପିଓର ଭେଜ୍ ହୋଟେଲ। ଚାଲ, ହୋଟେଲରେ ପଶିକି ତାଙ୍କର ଟିକେ ଇଣ୍ଟେରିୟର ଆଗ ଚେକ୍ କରିଦେବା। ଇଏ ହେଉଛି ତାଙ୍କର କିଚେନ୍। ଏଇ ପରିକା ସବୁ ରହିଛି। ଏଥିରେ ସବୁ ତାଙ୍କର ଭେଜ୍ ଆଇଟମ୍ ସବୁ ତିଆରି କରନ୍ତି। ଦେଖିବା ପାଇଁ ଗଲେ କିଚେନ୍ ତ ପୁରା ସାଫ ସୁତୁରା ରହିଛି। ଆଜି ଆସିଥିଲୁ ଆମେ ଚମ୍ପୁଆର ଫେମସ୍ ହୋଟେଲ ଗୋଟେ ସାଦାର। ତାର ଏଠି ଟୋଟାଲ୍ ଅଲ୍ ଆଇଟମ୍ ସାଦା। ଆମେ ଦୁଇଟା ଫାଷ୍ଟ ଅର୍ଡ଼ର କଲୁ ମିଠା ରସଗୋଲ୍ଲା। ନକୁଳ ଭାଇ ଫାଷ୍ଟ ଷ୍ଟାର୍ଟ କରିବେ। ୟେସ୍, ଭଲ ଅଛି ମିଠାଟା, ସେମିତି ଲାଗିବ ଆଉ। ସାଦାରେ ଆମେ ପନିର ଖାଉଛୁ। ସାଦା ଆଇଟମ୍ ତାଙ୍କର ଦେଖ କେମିତି ରହିଛି। ଏଇଟା ହେଉଛି ତରକାରୀଟା, ତାପରେ ପାମ୍ପଡ଼ ଟିକେ ଦେଇଛନ୍ତି, ତାପରେ ଏଇଟା ଡାଲିଟେ ଦେଇଛନ୍ତି, ଡାଲିଟା ଓକେ। ତାପରେ ଆଳୁ ଭଜା ଟିକେ ଅଛି, ଭେଣ୍ଡି ଫେଣ୍ଡି ଟିକେ ଚୋଖା ଫୋଖା ଟିକେ ଦେଇ। ଭୋକ ପ୍ରବଳ। ଆମେ ଦୁଇଟା ଅର୍ଡ଼ର କଲୁ ପନିର। ପୁରା ପିଓର ଭେଜ୍ ହୋଟେଲ ଏଟା ଚମ୍ପୁଆର। ପୁରା ହିଁ ସାଦା ହୋଟେଲ। ମୁଁ ଲାଇଟ୍ଟା ଖୋଜୁଥିଲି, ଲାଇଟ୍ଟା ମିଳିଗଲା। ବଢ଼ିଆ। ଜୟ ଜଗନ୍ନାଥ। ଆଜି କୁହ, ଆଇଁଷ ଫାଇଁଷ କିଛି ଖାଉନି? ତାର ଷ୍ଟୋରି ବି ଗୋଟେ ବନେଇବା ଭିଡ଼ିଓ, ନାଇଁ କି ନକୁଳ ଭାଇ? ହଉ। ପନିର ଆମେ ଅର୍ଡ଼ର କରିଥିଲୁ। ପନିରଟା କେମିତି ଦେଖ, ଫାଟି ଫାଟି ଯାଇଛି ପନିରଟା, ବଟ୍ କେମିତି ଟେଷ୍ଟ ଅଛି ଦେଖିବା ଟିକେ ଆଗ। ଚାଲତା ହେ। ହଉ, ଭଲ ଅଛି ଟେଷ୍ଟ। ଆଗରୁ କେବେ ଖାଇଥିଲ କି? କେବେ? 2 ବର୍ଷ ଆଗରୁ। ଡାଲି ଘାଣ୍ଟଟା ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି। ସେଥିଲାଗି ଏଇଟା ଫେମସ୍ ଅଛି। ଆଉ ଚମ୍ପୁଆ ସାଦା ଖାଇବାକୁ ଦେବ। ପିଆଜ ନାହିଁ କି? ପକ୍କା।
ହ୍ୟାଲୋ।
ପିଆଜ ମିଳିବ? ପିଆଜ ଦଉନ, ପିଆଜ ଦିଅ।
ସଲାଡ କାଟିନି କି?
ନା, ଏ ପିଆଜ।
ଦେଇଛି, ଏଇଟା ପାପଡ଼ ତଳେ ଦେଇଛି। ନେଉଛି ପିଆଜ। ଆଜ୍ଞା, ପିଆଜ ଦେବେ ତ?
ଗୋଟା ଦେବ, ଗୋଟା ଦେବ।
ପିଆଜ ଟିକେ।
ଏଟା ସାଲାଡ଼ରେ ଦେଇଛି।
ଚଳିବ ତ?
ନା।
ପିଆଜ ଟିକେ ଦେବେ। ପିଆଜ ଦଉନି ତ, ସଲାଡ ଟିକେ ଦଉଛି।
ଆଜ୍ଞା। ଚାଲ, କଣ୍ଟିନ୍ୟୁ ଖାଇବା। ସବୁ ଠିକ୍ ଅଛି, ବାସ୍ ଲଙ୍କା ପଡ଼ିନି ସାଦା ତରକାରୀରେ, ସାଦା ଯେଉଁ ମାନେ ସାଦା ଆଇଟମ୍ରେ ଟୋଟାଲି। ସେଇଟା ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଖାଇବା ଶାନ୍ତି ସାଦା ଆଇଟମ୍। ଅଲ୍ ଖତମ। ଓଭରଅଲ୍ ଦେଖିବା ପାଇଁ ଗଲେ ବହୁତ ଭଲ ଥିଲା ଏଇଠି ଖାଇବା ଏକ୍ସପିରିଏନ୍ସଟା। ଯଦି କେବେ ତୁମେମାନେ ଆସୁଛ ଏଇ ଚମ୍ପୁଆ, ତାହେଲେ ସାଦା ଭାତ ଯିଏ ଖାଇବା ପାଇଁ ଚାହୁଁଛ ସାଦା ଆଇଟମ୍ରେ, ତାହେଲେ ଏଇ ହୋଟେଲଟାର ନାଁ ଡିଟେଲ୍ସ ସବୁ ଦେଇଦେଉଛି ଏବେ। ଏ ହୋଟେଲକୁ ନିହାତି ଭିଜିଟ୍ କରନ୍ତୁ। ଖାଇବା ବହୁତ ଟେଷ୍ଟି ରହିଲା, ଖାଇବା ବହୁତ ଭଲ ରହିଲା।
ଆଉ କିଛି କହିବାର ନାହିଁ, କାମ ଖତମ। ଏବେ ଧୋଇକି ସିଧା ଡ୍ୟୁଟି ଚାଲବା। See you again very soon. ଚଲୋ। ପାନଟା ଯାହା ବି ହଉ, ପାନଟା ଆଗ ରହିବା ଦରକାର। ହେଁ, ପାନରେ ଭାଇ କମ୍ପ୍ରମାଇଜ ନାହିଁ। ପାନ ପାଇଁ ପଳେଇଲ 2 ଘଣ୍ଟା। ହେଁ, ପାନ ନା ଆଉ ସଡ଼ା ଚାଲିଥିଲା ପତା ନାହିଁ। ଆମେ ତ ଭାବୁଥିଲୁ ଚାଲିଥିଲା ସଡ଼ା। ଏଇଟା ଯେ ବୋର୍ଡଟା ଯୋଉ ଅଛି, ବୋର୍ଡଟା ସାମ୍ନାରେ ହିଁ ହୋଟେଲଟା ଦେଖ, ସାଦା ହୋଟେଲଟା। ହୋଟେଲଟାର ନାମ କି ଦେଖ କି ଲେଖା ଅଛି, BN sweets.